You know you love me.
ସବୁ ଭଗବାନ ଗୁଜାରି। ହାଇ ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? ସେମିତି ଭଲ ରୁହ। ଆଉ ଆଜି ହେଉଛି ସଣ୍ଡେ, ମାନେ ରବିବାର। ଆଉ ମୁଁ ତ ଧୋତି ଫୋତି ପିନ୍ଧି ପୁରା ରେଡ଼ି। ଆଉ ଆଜି ଆମେ ଯାଉଛୁ ନଗରକୁ। ଆଉ ଆଜି ଯେଉଁ ନଗର ଯାଉଛୁ, ସେଟା ହେଉଛି କୋତାଲ ସାହି ନଗର। ଆମେ ସେଠିକି ଆଜି ଯାଉଛୁ। ମାନେ କେବଳ ଆଜି ଏଇଟା ଲାଷ୍ଟ, ଟୋଟାଲ ଭୁବନରେ ଆଉ ଅଷ୍ଟପ୍ରହରୀ ହିଁ ନାହିଁ, ଏଇଟା ଲାଷ୍ଟ ଥିଲା। ଆମେ 5-4 ଦିନ ହେଲା ଖଣ୍ଡେ ଯାଉଥିଲୁ, ଆମର 24 ପରେ ଥିଲା, 4 ଦିନ ଖଣ୍ଡେ ଯାଉଥିଲୁ। ଆଜି ତାଙ୍କ ନଗର, ଆମେ ଆଜି ସେଇଠିକି ଯିବୁ। ଆଉ ବାହାଦଳ ବି ବହୁତ ବଢ଼ିଆ ବଢ଼ିଆ ଅଛନ୍ତି, ଭଲ। ଆଜି ନଗର ବି ବହୁତ ବଢ଼ିଆ ହେବ। ଆଉ ଆପଣମାନେ ସେଥି ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଆଉ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ବଢ଼ିଆ ମଜା ଆସିବ। ଆମେ ନା ଯାଉଛୁ, ଯିବା ଦେଖି। ଚାଲ, ପ୍ରଥମେ ଆମେ ଯିବା ଆମ ସବୁ କୀର୍ତ୍ତନ ପିଲାଙ୍କ ପାଖକୁ। ସମସ୍ତେ ନା ବାହାରୁଛନ୍ତି, ତାଙ୍କ ପାଖକୁ ଯିବା ପ୍ରଥମେ। ଚାଲ, ଆମ କୀର୍ତ୍ତନ ଛୁଆ ସବୁ ବାହାରୁଛନ୍ତି। ଆଉ ଏଠି ସବୁ ଭିତରେ ଅଛନ୍ତି। ଏଇ ପିଣ୍ଟାଇ ଆମର ସବୁ ଛୁଆଙ୍କୁ ପିନ୍ଧେଇ ଦେଉଛନ୍ତି ଧୋତି।
ଏ ଦେଖ, ହାଇ ଗାଇସ୍, ମୋ ପେଟ ଦେଖିଦିଅ, ହାଇ ଗାଇସ୍।
ଆଉ ଦେଖ, ସବୁ ଧୋତି ଫୋତି ପିନ୍ଧୁଛନ୍ତି। ହଁ, ଯାଉଛି ଯାଉଛି। ମୁଁ ସବୁ ଛୁଆ ତ ବାହାରି ସାରିଲେଣି, ଆଉ କେତେ ଜଣ ବାହାରିକି ଆମେ ଯିବା। ଆଉ ଆରେ, ଏଇଠି ତମେ ଦିଟା ବାହାରୁଛ। ମୋ ଛୁଆ ଏଥର ସବୁ ପୁରା ବାହାରିକି ରେଡି ନାଇଁ କି? ଆଉ ସବୁ ରେଡି ତ? ନା, ଦେଖ, ସବୁ ଛୁଆ ପୁରା ଧୋତି ଫୋତି ପିନ୍ଧି, ଆଉ ସମସ୍ତେ ପୁଣି ଗୋଟେ ଷ୍ଟାଇଲରେ ଧୋତି ଧଳା ଆଉ ପିନ୍ଧି ପିନ୍ଧି ରେଡି ହେଇଗଲେଣି। ଆଉ ଟିକେ ପରେ ଆମେ ବାହାରିଯିବା ସେଇଠିକି। ଆମେ ଆସି ଏଇଠି ପହଞ୍ଚି ଗଲେଣି, ଜଷ୍ଟ ପହଞ୍ଚିଲେ। ଆଉ ଏଇଠି ଆମେ ଏଠିକି ବଡ଼ାଟ ପାଖରେ ହେଇଗଲୁଣି।
ଆଗଆଡ଼ୁ।
ତାଙ୍କ ଆଗରେ।
ଆମ ସାଇ ଛୁଆଟା ଏଇଠି ବସଉଛି, ଦେଖନ୍ତୁ।
ତାଙ୍କ ଆଡ଼େ କହୁଛି, ତମ ଆଡ଼େ।
ମୁଁ ତ ଟିକେ ଅଧିକ ପାଇଛି।
ଫାଇନାଲି ଏବେ ଆମେ ଆସିକି ଘରେ ଜଷ୍ଟ ପହଞ୍ଚିଲେ। ଆଉ ଆଜି ଆମର ଯାଇଥିଲୁ ଯେଉଁ ନଗରକୁ, ଏ କୁହନି, ମାନେ ପୁରା କ'ଣ କହିବି, ମୋ କାନ ଫାନ ଆଉ କିଛି ଶୁଭୁନି ଠିକ୍ ସେ। ଏତେ ଜୋରେ ଇଏ ହେଇଯାଇଛି, ମାନେ ଏଇ ଯେଉଁ ସାଉଣ୍ଡ ଏତେ ଜୋରେ ହେଇଛି, ମୋ କାନ ଠିକ୍ ସେ ମାନେ ଶୁଭୁନି, ଖାଲି ଗଁ ମାନେ ପୁରା କେଁ କେଁ ଶୁଭୁଛି। ଆଉ ଭାଇ କୁହନି, ନଗର ଭାଇ ପୁରା ମସ୍ତ ହେଇଥିଲେ। ଆଉ ଆଜି ପୁରା ନଗର ବହୁତ ମଜା ବି ହେଇଯାଇଛି, କାରଣ ଲାଷ୍ଟ ଆଉ ନାହିଁ, ଯାହା ପୁଣି ଗୋଟେ ବର୍ଷ ପରେ ପୁଣି ହେବ। ଯେତେବେଳେ ବଞ୍ଚିଥିବା କି ମରିଥିବା ଏଇଟା କେହି କହିପାରିବେନି। ଆଉ କିନ୍ତୁ ଆଜିର ମଜାଟା ପୁରା ଅଲଗା ପ୍ରକାର। ଆଜି ଆମେ ନେଇଯାଇଛୁ ମଜାଟା। ଆଜି ଦେଖୁଥିବେ ତ, ଯେଉଁ ବାଜା ବଜେଇଥିଲା, ଛତିଆ ବାଲା ଯେଉଁ ବାଜା ବଜାଉଥିଲେ, ପୁରା ମସ୍ତ ଭାଇ, ପୁରା ବାଜାର ଭାଇବ୍ରେସନ୍ ପୁରା ଅଲଗା ପ୍ରକାର ଥିଲା, ମସ୍ତ ବଜେଇଲା। ଆଉ ଆମେ ତ ଏଇନା ଜଷ୍ଟ ଆସିକି ପହଞ୍ଚିଲୁ, ଆଉ ଭୋକ ବି ଜୋର ହେଲାଣି। ଆଉ ଏବେ ଆମେ ଯିବା ଧୋଇ ଧାଇକି ଆସିବା, ତାପରେ ରାତି 9ଟା, 8ଟା 9ଟା ବେଳକୁ ପୁଣି ଯିବା ସେଠିକି ପ୍ରସାଦ ସେବନ କରିବା ପାଇଁ। ଆଉ ସେତେବେଳେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ କେହି ବି ଏଇ। ପୁଣି ସେତେବେଳେ ପୁଣି ଆସିକି ଆମେ ଧୋଇ ଧାଇକି ଆସିକି ପୁଣି ଯେତେବେଳେ 8ଟା ବେଳକୁ ଯିବା, ସେତେବେଳେ ପୁଣି କଣ୍ଟିନ୍ୟୁ କରିବା। ଓକେ, ଏବେ ଆମେ ଆସିକି ପୋତାଲ ସାହି ପାଖରେ ପହଞ୍ଚିଗଲୁ। ଆମେ ଡାଇରେକ୍ଟ ଆସିକି ଏଇଠି କଣ୍ଟିନ୍ୟୁ କଲେ। ଆଉ ଏଠି ଆମେ ଡାଇରେକ୍ଟ ଯିବା। ଆଉ ଆମେ ଯିବା ତାଙ୍କ ସାହି ପାଖରେ ଆସିକି ହେଇଗଲେଣି। ଆମେ ସେଇ ତାଙ୍କ ସାହିକି ଯାଉଛେ। ଆମ ସବୁ ଦେଖୁଛ।
ଶୁଭମ ଭାଇ ଆଜି ପୁରା ଭଲ ଲାଗି ଖାଇବ।
ହଁ, ମୋ ପଛରେ ଦେଖୁଛ ସମସ୍ତେ ଅଛନ୍ତି। ଟିକେ ହାଇ କରିଦେଲ ସମସ୍ତେ। ସମସ୍ତେ ମୋ ପଛରେ ଅଛନ୍ତି, ଆଗରେ ବି ଅଛନ୍ତି ପିଲା। ଆମେ ଯିବା ସେଇ ଭିତରକୁ। ଆଉ ଦେଖନ୍ତୁ, ଆମ ଛୁଆରା ତାର ସବୁ ଆଉଛନ୍ତି ଗୋଟେ ଗୋଟେ କରି ଲାଇନ୍ କରି। ଲୋକ ଦେଖନ୍ତୁ, ସବୁ ଗୋଟେ ଗୋଟେ ଆଉଛନ୍ତି। ଆମେ ଆସିକି ଏଠି ପହଞ୍ଚି ଗଲୁଣି, ଆଉ ସବୁ ଦଳ ବି ଆସିଲେଣି ଏବେ। ଆଉ ଦେଖିପାରୁଥିବେ, ସବୁ ଦଳ ଏଠି ଆସିକି ସବୁ ଅଛନ୍ତି ଏଇଠି ସବୁ ଦଳ। ଆଉ ଏଠି ଆମ ଛୁଆ ବି ଏପଟେ ଆସିଲେଣି ଏବେ। ଆଉ କେତେ ଦଳ ଆସିଲେ ତାପରେ ଏଠି ଯିବା ଭିତରକୁ। ଆଉ ଆମେ ଏବେ ଏଠିକି ଆସିକି ବସି ସାରିଲୁଣି, ସମସ୍ତେ ବି ବସି ସାରିଲେଣି। ଆଉ ଦେଖନ୍ତୁ, ତାପରେ ପ୍ରସାଦ ଦିଆହବ। ଆଉ ସବୁ ବସି ସାରିଲେଣି, ଦେଖନ୍ତୁ। ସମସ୍ତେ ବସି ସାରିଲେଣି, ତାପରେ ପ୍ରସାଦ। ଗୌରାହରି। ଭବାନ ବୁବାରୀ ପ୍ରଭୁ ଭବାନ ଗୁଜାରୀ। ଆମ ପାଖରେ ଆମ ପ୍ରସାଦ ଏବେ ରେଡ଼ି, ଆଉ ସମସ୍ତେ ବି ଖାଇବା ପାଇଁ ଷ୍ଟାର୍ଟ କଲେଣି। ଆମେ ବି ଖାଇବା ଷ୍ଟାର୍ଟ କରିବା। ସମସ୍ତେ ଖାଇବା ପରେ ଫୋକସ୍ ଚିଡ଼େଇ ଖାଉ। ଖାଇସାରିଲା ପରେ କଣ୍ଟିନ୍ୟୁ କରିବା। ଆଉ ଚାଲ ଚାଲ। ଠାକୁରଙ୍କୁ ଏଇଠି ଯେମିତି ନେଇଥିଲୁ, ଆଉ ଏବେ ଆଣିକି ଆମେ ଠାକୁରଙ୍କୁ ଏଇଠି ସେଇଠି ଛାଡ଼ୁଛୁ ନାମ ଆକାରରେ। ତାପରେ ଏଇଠି ଆମ ସବୁ ସରିଲେ ସମସ୍ତେ ନିଜ ନିଜ ଘରକୁ ଚାଲିଯିବେ। ଆଉ ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚି ଗଲାଣି। ଆଉ ଆମ ଠାକୁରକୁ ଆମେ ଆମ କୋଠରୁ ଯେଉଁ ନେଇଥିଲୁ, ଯେମିତି ଆମେ ଏଠୁ ଠାକୁରଙ୍କୁ ଆମ ଠାକୁରଙ୍କ ନାମ ଧରିକି ଆମେ ଯେମିତି ଯାଇଥିଲୁ ତାଙ୍କ ସାହିକି, ସେମିତି ଆମେ ଠାକୁରଙ୍କ ନାମ ଧରି ତାଙ୍କ ସାହିରୁ ଆସିଲୁ। ଆମ ଠାକୁରଙ୍କୁ ଆମେ ଯେଉଁଠୁ ନେଇକି ଯାଇଥିଲୁ ସେଇଠି ଛାଡ଼ିଲୁ, ସେଇଠି ନାମ ଛାଡ଼ିଲୁ। ଆଉ ଆଜି ତ ଦିନଟା ଆଜି ପୁରା ମଜାମସ୍ତିରେ ଗଲା। କୀର୍ତ୍ତନ ବି ଆଜି ଗଲା, ଟୋଟାଲ୍ ଦିନଟା ଜଣା ହିଁ ପଡ଼ିଲାନି, ଭଲ ଲାଗିଲା ଆଜି, ମସ୍ତ ଲାଗିଲା। ଆଉ ଏଇଟା ହେଉଛି ବର୍ଷର ଶେଷ, ମାନେ ଲାଷ୍ଟ କୀର୍ତ୍ତନ ଥିଲା। ଆଉ ଯେତିକି ସବୁ ଥିଲା ଆମେ କିଛି କରିନି, କେବଳ ଲାଷ୍ଟ ଥିଲା। ଆଉ ସେ ଯୋଉ ଆଜି କରିଦେଲି ଟିକେ। ଆଉ ଏଇଟା ବର୍ଷ ଟୋଟାଲ୍ ଲାଷ୍ଟ। ଆଉ ଆଜି ଦେଖୁଥିବେ, ଭିଡ଼ିଓ ଦେଖିଥିବେ କେମିତି ମାନେ ମାହୋଲ ବଢ଼ିଆ ମଜା ହେଉଥିଲା। ଆଉ ମାନେ ନଗର କେଉଁ ଭଳିଆ ବି ଥିଲା, ଆଜି ବହୁତ ମଜା ଥିଲା। ଆଉ ତାଙ୍କ ସାହି ଲୋକ, ତାଙ୍କ ସାହି ପିଲା ବି ବହୁତ ଏନ୍ଜୟ କରିଛନ୍ତି। ଆମେ ବି ଆଜି ତାଙ୍କ ସହିତ ବହୁତ ଏନ୍ଜୟ ବି କରିଛେ। ଆଉ ଆଜିର ବ୍ଲଗ୍ ଆମେ ଅଧିକ ବାଟ ନେବାନି, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଏତିକି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till, take care, bye.
Yeah.